ଗୁଣୁପୁର ପୋଲିସ ଦ୍ୱାରା ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଛି। ଜଣକୁ ଗିରଫ କରାଯାଇଛି। ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ଆଦର୍ଶ ଥାନା ଅଧିକାରୀ ଗୁଣୁପୁର ବ୍ଲକ ଅନ୍ତର୍ଗତ ପଣସୁଗୁଡ଼ା ଗ୍ରାମରେ ଚଢ଼ାଉ କରିଥିଲେ। ସେଠାରେ 300 ବୋତଲ ନକଲି ବିଦେଶୀ ମଦ ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଜବତ ମଦ 54 ଲିଟର ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 51,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କୁ ପଚାରିବାରେ ସେ ବନ୍ଧୁଗୁଡ଼ାର ଜଣେ ବ୍ୟକ୍ତି ଏବଂ ବ୍ରହ୍ମପୁରର ଜଣେ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବା ବୟାନ ଦେଇଛନ୍ତି। ଅଭିଯୁକ୍ତ ରତ୍ନାକରଙ୍କୁ ଚନ୍ଦ୍ର ରାଓଠାରୁ 180 ଲିଟର ବିଶିଷ୍ଟ 300 ନକଲି ବିଦେଶୀ ମଦ ବୋତଲ ଏବଂ 250ଟି ଖାଲି ବୋତଲ ଜବତ କରାଯାଇଛି। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଥିବାରୁ ଏଭଳି ନକଲି ମଦ କାରବାର ବୃଦ୍ଧି ପାଉଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଜେରା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଆରକ୍ଷୀ ଅଧିକାରୀ ଅଜୟ ବାରିକ ସୂଚନା ଦେଇଛନ୍ତି।
ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆସିଲା ଯେ ବନ୍ଧୁଗୁଡ଼ା ପଣସଗୁଡ଼ା ଗାଁ ପାଖରେ ବଟଲିଂ ଚାଲିଛି ଫରେନ୍ ଲିକର। ତ ଇମିଡ଼ିଏଟଲି IIC ତାଙ୍କ ଷ୍ଟାଫ୍ ପ୍ରୋସିଡ଼ କରିଥିଲେ। ସେଠି ଦେଖିଲେ ଜଣେ ଲୋକଙ୍କ ପାଖରେ ଗୋଟେ ପ୍ରାୟ 300 bottle MC McDowell number 1 original ଲେଖାଥାଇ 180 ml bottle ଗୁଡ଼ା ବହୁତ ଥିଲା, 300 ପିସ୍ ଥିଲା। ତ ତାକୁ ଇମିଡ଼ିଏଟଲି ଆମେ ଆରେଷ୍ଟ କଲୁ। ତାକୁ ପଚରା ପଚରି କଲା ପରେ ସେ ବନ୍ଧୁଗୁଡ଼ାର ଆଉ ଜଣେ ଲୋକଙ୍କ ନାଁ କହିଛି, ବ୍ରହ୍ମପୁର ଆଉ ଜଣେ ଲୋକଙ୍କ ନାଁ କହିଛି। ସେମାନଙ୍କୁ ମଧ୍ୟ ଆମେ ଏ କେସ୍ରେ ଏଣ୍ଟାଙ୍ଗଲ କରିବୁ। ଆକ୍ୟୁଜ୍କୁ ନେଇକି ଆସିଛୁ ଆଜି ଫରୱାର୍ଡ଼। 1:30 ବେଳେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆସିଲା ଯେ ପଣସଗୁଡ଼ା ନିକଟରେ ଡୁପ୍ଲିକେଟ୍ ମଦ ବଟଲିଂ ହେଉଛି। ତ ଇମିଡ଼ିଏଟଲି IIC ଏବଂ ତାଙ୍କ ଷ୍ଟାଫ୍ ପ୍ରୋସିଡ଼ କରିଥିଲେ ସ୍ପଟକୁ। ସେଠି ଜଣେ ଲୋକ ଗୋଟେ ହ୍ୟୁଜ୍ ଆମାଉଣ୍ଟର 180 mlର ମାକଡୋୱେଲ୍ ନମ୍ବର 1 ଲେଖାଥିବା କିଛି ଡୁପ୍ଲିକେଟ୍ ମଦ ଥିଲା। ପ୍ରାୟ 300 ବଟଲ ଥିଲା, 54 ଲିଟର ହେବ। ତାକୁ ସାଙ୍ଗେ ଗିରଫ କରାହେଲା। ତାକୁ ଥାନାକୁ ଆଣିଲା ପରେ ପଚାରିଲା ପରେ ସେ ବନ୍ଧୁଗୁଡ଼ାର ଆଉ ଜଣେ ଲୋକର ନାଁ ଏବଂ ବ୍ରହ୍ମପୁର ଆଉ ଗୋଟେ ଲୋକର ନାଁ କହିଲା। ବର୍ତ୍ତମାନ ତାକୁ ଆମେ ଗିରଫ କରିଛୁ, ତାକୁ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ଏଇ ଇଲେକ୍ସନ୍ ପାଇଁ ନିଶ୍ଚିତ ଭାବେ ବ୍ୟବହାର ହେଇଥିବ ହେବ ବୋଲି ଆମେ ଆଶା କରୁଛୁ। ତ ଆମେ ଏଇଭଳି ଇଲେକ୍ସନ୍ ପର୍ଯ୍ୟନ୍ତ ମଦ ବିରୋଧରେ ଧରପଗଡ଼ ଜାରି ରହିବ।
ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।